Hello friends, Jay Jagannath. Welcome to my channel Shambhupanu ଏକ୍ସପ୍ରେସକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଡିସାଇଡ଼୍ କରିଥିଲୁ ଗୋଟେ ଯେଉଁ ଦୂର ଜାଗାକୁ ବୁଲିଯିବା ଆଉ ଲଙ୍ଗ୍ ଡ୍ରାଇଭ୍ରେ ବି ହେଇଯିବ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଯାଇଥିଲୁ। ଆମ ଘରର ପରିବାର ସଦସ୍ୟ କେହି ବି ନଥିଲେ, କାହିଁକିନା ସମସ୍ତେ ଘରେ ଥିଲେ। ଆମେ ଦୁଇ ଜଣ ରାସଗୋବିନ୍ଦପୁରରୁ ବାହାରି ଆମେ ଯାଇଥିଲୁ। ବାଟରେ ଗଲାବେଳେ ଜଗନ୍ନାଥ ମନ୍ଦିର ପଡ଼ିଥିଲା ଆଉ ଏଠି ମାଆଙ୍କ ମନ୍ଦିର ପଡ଼ିଥିଲା। ତାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିକି ଯାଇଥିଲୁ। ଆମେ ଭଲରେ ଯାଇ ଭଲରେ ଫେରି ଆସୁ ବୋଲି ମାଆଙ୍କୁ, ଜଗନ୍ନାଥଙ୍କୁ ଡାକିକି ଯାଇଥିଲୁ। ଆଉ ତାପରେ ଫାଇନାଲି ଆମେ ରାସଗୋବିନ୍ଦପୁରରୁ ବାହାରି ଆସିଲୁ। ଆସିଲା ବେଳେ ବାଟରେ ବହୁତ ସାରା ବଣ ପଡ଼ିଲା, ବହୁତ ସାରା ବଢ଼ିଆ ବଢ଼ିଆ ଦୃଶ୍ୟ ସବୁ ଦେଖିବା ପାଇଁ ମିଳିଲା। ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଗଛ, କେତେ ସୁନ୍ଦର ରାସ୍ତା ହେଇଛି। ଆମେ ସେଠାରୁ ସ୍ୱାମୀ ସ୍ତ୍ରୀ ଜଣ ଡିସାଇଡ଼୍ କରିଥିଲୁ କି ଆଜି ନୋ ରୋଷେଇ, ମାନେ ଆମେ ପିକନିକ୍ ଯାଉଛୁ, ଆଜି ସେଠି ରୋଷେଇ କରିବା ନାହିଁ। ମୁଁ କହିଲି, ଆମେ ସ୍ୱାମୀ ସ୍ତ୍ରୀ ଜଣ କ'ଣ ଯାଇକି ରୋଷେଇ କରିବା, ଆଉ ଆମେ ତ ଦୁଇ ଜଣ। ସ୍ୱାମୀ କହିଲେ, ଠିକ୍ ଅଛି, ଆମେ ଗୋଟେ କାମ କରିବା, ଗରମା ଗରମରୁ ବିରିୟାନୀ ନେଇଯିବା। ଆଜି ବିରିୟାନୀ ନେଇଯାଇ ଆମେ ସେଠି ବସିକି ଏନ୍ଜୟ କରିବା, ଓକେ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ଆମେ ଗଲାବେଳେ ବାଟରେ ଗୋଟେ ବହୁତ ବଡ଼ କେନାଲ୍ ପଡ଼ିଲା। ସ୍ୱାମୀ କହିଲେ, ଦେଖ, ଏମିତିଆ କେନାଲରେ ପାଣି ଯାଏ। ମୁଁ କହିଲି, କାହିଁ, ଏବେ ତ ପାଣି ଯାଉନି। କହିଲେ, ହ୍ୟାଲୋ ହୁଣ୍ଡି, ଏବେ କେଉଁଠୁ ପାଣି ଆସିବ? ସେଟା ପରା ଶୀତ, ଏବେ ପରା ଶୀତ ଦିନ, ଯେତେବେଳେ ବର୍ଷା ଦିନ ଆସିବ ସେତେବେଳେ ଗୁଡ଼ା ସବୁ ପାଣି ଯାଏ। ମୁଁ କହିଲି, ଓହୋ, ଏମିତିଆ କଥା। କହିଲେ, ତୁମେ ତ କିଛି ଜାଣିନ ଆଉ। ମୁଁ କହିଲି, ହଁ ହଁ, ଆପଣ ଗାଡ଼ି ଚଲାନ୍ତୁ। ସ୍ୱାମୀ ସ୍ତ୍ରୀ ଜଣ ପୁରା ଭୁଁ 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 କରି ଉଡ଼ି ଯାଉଥିଲେ। ତାପରେ ବାଟରେ ସବୁ ବଢ଼ିଆ ବଢ଼ିଆ ଦୃଶ୍ୟ ସବୁ ଦେଖିବାକୁ ମିଳୁଥିଲା। ଚାରିକଡ଼ରେ ଗଛ ଲଟା, ବାଉଁଶ ଗଛ, ଏମିତି ସବୁ ରାସ୍ତା ଚାରିପଟେ ଏମିତି ସବୁ ଥିଲା। ସ୍ୱାମୀ ମୋର ସେଇ ରାସ୍ତାରେ ନେଇଯାଉଥିଲେ। କହିଲେ, ତୁମେ ଟିକେ ଦେଖ ରାସ୍ତାଟା କେମିତି ହେଇଛି ଆଉ ତୁମର ଫ୍ରେଣ୍ଡସ୍ମାନଙ୍କୁ ବି ସବୁ ଦେଖାଅ, ଏମିତି ଏମିତି ଜାଗାରେ କେତେ ସୁନ୍ଦର ଭ୍ୟୁ ସବୁ ରହିଛି। ପୋଖରୀ ଗୋଟେ ଅଛି, ତା ସହିତ ଜଙ୍ଗଲ ମଧ୍ୟ ରହିଛି। ଅନେକ ଲୋକ ଗାଈ ଗୋରୁ ଚରାଉଛନ୍ତି, କିଏ କିଏ ଧାନ ମଧ୍ୟ କାଟୁଛନ୍ତି। ବିଲ କାମ, ଚାଷ କାମ ସରିନି, ଲୋକ ଧାନ କାଟିବାରେ ବ୍ୟସ୍ତ ଅଛନ୍ତି। ଏଠି ଗୋଟେ ଜାଗାର ପାଣି ଟିକେ ଦେଖିବା ପାଇଁ ପାଇଲି। ମୁଁ କହିଲି, ଦେଖ ଏଇ ପାଣି। କହିଲେ, ହଁ ହଁ, ପାଣି ଟିକେ ଟିକେ ପାଣି ରହିଯାଇଛି। ଆଉ ତାପରେ ସ୍ୱାମୀ ମୋର ଧରିଲେ ମୋବାଇଲ, କହିଲେ, ତୁମେ ଟିକେ ନାଚି କୁଦି ଯାଅ, କାହିଁକିନା ବହୁତ ଖୁସି ଜଣାପଡ଼ୁଛ ଆଜି। କହିଲି, ହଁ, ନିହାତି ନା, ଆଉ ଏମିତିଆ ପାଗରେ ଖୁସିରେ ଯିବା କିଛି ଅଲଗା ପ୍ରକାର ଥାଏ। ଆଉ ପାଗ ବହୁତ ଗୁମସୁମ ଥିଲା ଆଉ ଲଙ୍ଗ୍ ଡ୍ରାଇଭ୍ରେ ଯିବା ବି କିଛି ମଜା ପୁରା ଅଲଗା ପ୍ରକାର ଥିଲା। ତାପରେ ଫାଇନାଲି ଆମେ ଗୋଟେ ଜାଗାରେ ସେଠି ରହିଲୁ ଟିକେ। ତାପରେ ଫଟୋ ଫଟୋ ଭିଡ଼ିଓ ଟିକେ କଲୁ, ଫଟୋ ଉଠେଇଲୁ। ଫଟୋ ସୁଟ୍ ସରିଲା ପରେ ସ୍ୱାମୀ କହିଲେ, ଥଣ୍ଡା ପବନ ବହୁତ ଜୋର ଦେଉଛି ମ୍ୟାଡ଼ାମ୍, ଆପଣ ଆଉ ଏତେ ଜ୍ୟାକେଟ୍ ଖୋଲିକି ମଥାର ଟୋପି ଆଉ ଖୋଲନ୍ତୁନି, ଟୋପି ବାନ୍ଧ, ଏବେ ଚାଲ। ଫଟୋ ଭିଡ଼ିଓ ସବୁ ସରିଲା ପରେ ଆମେ ଦୁଇ ଜଣ ପୁଣି ସ୍ୱାମୀ ସ୍ତ୍ରୀ ଗାଡ଼ି ଧରି ଭୁଁ ଭୁଁ ପେଁ ପେଁ କରିକି ରାସ୍ତାରେ ସୁନା ପିଲା ଭଳିଆ ଚାଲିଲୁ। ରାସ୍ତାରେ ଦୁଇ ପାର୍ଶ୍ୱରେ କେନାଲ ଥିଲା, ଲୋକମାନେ ଯିବା ଆସିବା କରୁଥିଲେ। ଏଇ କେନାଲରେ ପାଣି ଦେଖି ସ୍ୱାମୀକୁ ପୁଣି ମୋର କ୍ୱେଶ୍ଚନ୍ ହେଲା, ଦେଖୁନ କେତେ ପାଣି ଅଛି। ମୁଁ କହିଲି, ହଁ, ସେଟା ପାଣି ଗୋଟେ ରହିଯାଇଥିବ। ଆଉ ମୁଁ କହିଲି, ହଁ, ରହିଯାଇଥିବ ଆଉ, ଏମିତି କଥା କୁହନି ତୁମେ। କହିଲେ, ଆଉ କ'ଣ କହୁଛ? ବହୁତ ସାରା ଘର, ବହୁତ ସାରା ଜିନିଷ ଦେଖିଲୁ। ତାପରେ ଫାଇନାଲି ଆମେ ମେନ୍ ରୋଡ଼ରେ ପହଞ୍ଚିଗଲୁ। ଗୋଟେ ବ୍ରିଜ୍ ପଡ଼ିଲା, ବ୍ରିଜ୍ରୁ ଦେଇକି ଆସିଲୁ, କାହିଁକିନା ଆମେ ଏବେ ବାରିପଦା ପହଞ୍ଚିଗଲୁ। ଆପଣମାନେ ଜାଣିପାରୁଥିବେ ଏଇଟା ବାରିପଦାର ଭ୍ୟୁଟା। ବାରିପଦାର ଦୃଶ୍ୟ ସତରେ ବହୁତ ନିଆରା, ବହୁତ ସୁନ୍ଦର ବି ଦେଖାଯାଉଥିଲା ଜିନିଷ। ରାସ୍ତା କଡ଼ରେ ଗଛ ସବୁ ଅନେକ, ଅଧେ ଅଧେ ଗଛ ଶୁଖି ଯାଇଥିଲା। ଗାଡ଼ି ମଟର ବହୁତ ଜୋରେ ଯାଉଥିଲା। ଫାଇନାଲି ଆମେ ଗରମା ଗରମରେ ପହଞ୍ଚିଗଲୁ। ସେଠାରେ ଦୋକାନଟା ଦେଖି ମୋତେ ଏତେ ଖାସ୍ ଲାଗୁଥିଲା। ମୁଁ କହିଲି, କ'ଣ ଗୋଟେ ଏମିତିଆ ଥିବ। ଭିତରକୁ ପଶିଗଲାକୁ ୱାଓ, କେତେ ସୁନ୍ଦର ହେଇଥିଲା ଜିନିଷ। ସେ ହୋଟେଲଟା ଦେଖିବାକୁ ସିନା ସୁନ୍ଦର ନୁହେଁ, କିନ୍ତୁ ତା ଭିତରକୁ ଗଲେ ବହୁତ ସୁନ୍ଦର ଦେଖାଯାଏ। ମୁଁ ଫାର୍ଷ୍ଟ ଟାଇମ୍ ଗରମା ଗରମ ହୋଟେଲକୁ ଆସିଥିଲି ଆଉ ସେଠାରେ ସେ ଭାଇ ଜଣେ ସର୍ଭ କରିଦେଲେ ଆଉ ସେ ପ୍ୟାକିଂ କରିଦେଇକି ମୋ ସ୍ୱାମୀଙ୍କୁ ଧରେଇଦେଲେ, କହିଲେ, ନିଅନ୍ତୁ। ସ୍ୱାମୀ ମୋ ବିରିୟାନୀ ଧରିକି ପୁଣି ଷ୍ଟାର୍ଟ ହେଇଗଲା ଆମ ଯାତ୍ରା। ଦେଖନ୍ତୁ, ଆମେ ଫାଇନାଲି ଗରମା ଗରମରୁ ବିରିୟାନୀ ନେଇ ପୁଣି ଚାଲିଲୁ ଆମ ଗନ୍ତବ୍ୟସ୍ଥଳୀରେ, ମାନେ ଆମେ ଯେଉଁଠିକୁ ପିକନିକ୍ ଯାଉଛେ। ପିକନିକ୍ କ'ଣ, ବୁଲିବା ପାଇଁ।
ପିକନିକ୍ ତାକୁ ହିଁ କୁହାଯାଏ ଯେଉଁଠି ସମସ୍ତେ ଯାଆନ୍ତି ଆଉ ମିଶିକି ଯାର ବସନ୍ତି, ନାଚନ୍ତି, ଗାଆନ୍ତି, ଖେଳନ୍ତି ଆଉ ରାନ୍ଧି ବାଢ଼ି ଖାଇକି ଆସନ୍ତି। କିନ୍ତୁ ଆମେମାନେ ତ ନେଇକି ଯାଉଛୁ, ଖାଲି ବୁଲାବୁଲି କରିବା ପାଇଁ ଯାଉଛୁ। ଆଉ ନେକ୍ସଟ ଟାଇମ୍ ଆମେ ଆମ ଫ୍ୟାମିଲି ସହିତ ପୁରା ଯିବୁ, ଆପଣମାନେ ନିଶ୍ଚୟ ଦେଖିବେ। ରାସ୍ତାରେ ଗଲାବେଳେ ଭ୍ୟୁ କିଛି ଏମିତିକା ଥିଲା। ସ୍ୱାମୀକି ପଚାରିଲି, କୁଆଡ଼େ ଯାଉଛ? ସ୍ୱାମୀ କହିଲେ, ତୁମେ ତ ପଛରେ ବସିଛ, ଦେଖ ଆମେ କୁଆଡ଼େ ଯାଉଛୁ, ତୁମେ ଏତେ ଭାବନି କୁଆଡ଼େ ଯାଉଛୁ ଆମେ, ମୁଁ ଯୁଆଡ଼େ ନେଇକି ଯିବି ତୁମେ ସିଆଡ଼େ ଯିବ। ମୁଁ କହିଲି, ଆଜ୍ଞା ସାର୍, ଚାଲନ୍ତୁ ଆପଣ। ତାପରେ ଏଇଟା ଯିଏ ଯାଇଥିବ ଏଇ ଜାଗାକୁ ସେ ଜାଣିପାରୁଥିବ ଏଇଟା କେଉଁ ଦୃଶ୍ୟ କ'ଣ, ଆପଣମାନେ ଜାଣିପାରୁଛନ୍ତି ତ? ନ ଜାଣିପାରୁଛନ୍ତି ଯଦି ମୁଁ ଆପଣଙ୍କୁ ପରେ କହିବି। ଆପଣ ଫାଷ୍ଟ ଦେଖି ନିଅନ୍ତୁ ଆମେ କେଉଁଠିକି ଯାଉଛୁ। ଧାନ ବିଲରେ ସବୁ ପାଚି ଯାଇଛି, ମଇଁଷିମାନେ ସବୁ ଚରୁଛନ୍ତି। ବହୁତ ଦିନ ପରେ ମୋ ସ୍ୱାମୀ ମଇଁଷି ପରା ଦେଖିଲେ, କହିଲେ ହେ ବହୁତ ଦିନ ପରେ ମଇଁଷି ଦେଖିଲେ। ମୁଁ କହିଲି ମିଠା ଦିଅ। ସ୍ୱାମୀ କହିଲେ, ହଁ ମିଠା ଆଉ କ'ଣ ଖାଉନ, ମଇଁଷି ଗୋଟେ ଦେଖିଲେ ମିଠା କିଏ ଦିଏ ଯେ? ମୁଁ କହିଲି, ତୁମେ ପରା କେତେ ଦିନ ପରେ ଦେଖିଲ, ଆଉ ମିଠା ଦେବନି ନା? ନୂଆ ଜିନିଷ ଦେଖିଲେ ସମସ୍ତେ ମିଠା ଦିଅନ୍ତି। କହିଲେ, ଓହୋ ଏମିତି କଥା। ଲୋକମାନେ ଧାନ କାଟିକି ବି ବିଲରେ ସବୁ ରଖିଛନ୍ତି, ମେସିନ୍ରେ ପଡ଼ିବ। ଫାଇନାଲି ଆମେ ପହଞ୍ଚିଗଲୁ ବାଲଢିଆ ଡ୍ୟାମ୍ରେ। ଦେଖିପାରୁଥିବେ ତ ଏଠି ବାଲଢିଆ ଡ୍ୟାମ୍। କିଏ କିଏ ଯାଇଛନ୍ତି କମେଣ୍ଟରେ କୁହନ୍ତୁ। ପାଣି ଏତେ ଆସୁନଥିଲା, ତଥାପି ଯେତିକି ଆସୁଥିଲା ବହୁତ ଆସୁଥିଲା। ମୋର ଟିକେ ଇଚ୍ଛା ଥିଲା ସେ ପାଣି ଭିତରକୁ ଯାଇକି ଟିକେ ଗୋଡ଼ ଧୋଇବା ପାଇଁ। ସ୍ୱାମୀ ମୋତେ ଯେଉଁ ପ୍ରକାର ଗାଳି କଲେ, ହେ ପ୍ରଭୁ ବୋପା ମା, ମୁଁ ଆଉ ସେଠିକି ଯାଇ ବି ପାରିଲିନି। ଖାଲି କହିଲେ ଫଟୋ ଉଠାଅ, ଚୁପଚାପ ଘରକୁ ଚାଲ। ମୁଁ କହିଲି, ଆଉ ଆଣୁଥିଲ କ'ଣ ପାଇଁ? ନା ଆଣୁଥିଲି ବୁଲେଇବା ପାଇଁ, ଦେଖିବା ପାଇଁ, ୟା ନୁହେଁ ଯେ ତୁମେ ଯାଇକି ସେଠି ପାଣିରେ ଓଦା ହେଇ ଚପର ଚପର ହେବ, ଥଣ୍ଡା ହେବ। କହିଲି, ଓହ ଏତେ ଚିନ୍ତା କରୁଛ ତମ ସ୍ତ୍ରୀଙ୍କ ପାଇଁ? କହିଲେ, ଆଉ ଚିନ୍ତା କରିବିନି କି, ସ୍ୱାମୀ କାହାର? ମୁଁ କହିଲି, ଓହୋ ହଉ ଚାଲ। ତାପରେ ସେଠିକି ବହୁତ ସାରା ଲୋକ ମଧ୍ୟ ଆସିଥିଲେ। ବହୁତ ସେ ଛୁଆମାନଙ୍କୁ ଦେଖିକି ପାଣି ଭିତରେ ସେମାନେ ଯାଇଥିଲେ। ମୋତେ ବି ଇଚ୍ଛା ହେଉଥିଲା ଯିବା ପାଇଁ, କିନ୍ତୁ ସ୍ୱାମୀଙ୍କ ଡରରେ ଆଉ ସେଠିକି ଯାଇପାରିଲାନି। ସ୍ୱାମୀଙ୍କର ଯେ ବାଙ୍କ ଚାହାଣୀ, ମୁଁ କହିଲି ହଉ ଠିକ୍ ଅଛି, ଯାଇପାରିବି ନାହିଁ ମୁଁ ଆଉ। ଫାଇନାଲି ଆମେ ସେଠାରେ ଫଟୋ ଟିକେ ଉଠେଇଲୁ। ଉଠେଇ ସାରିଲା ପରେ ସ୍ୱାମୀଙ୍କର ଖାଲି ଚିନ୍ତା ଯେ ଘରକୁ ଚାଲ। ମୁଁ କହିଲି, ଆଉ ସେ ଉପରେ ଟିକେ ଯିବାନି ନା? ସ୍ୱାମୀ କହିଲେ, ହଉ ତାହେଲେ ଚାଲ ଦେଖିବା ସେ ଉପରେ କ'ଣ ଅଛି। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଉପରକୁ ଟିକେ ଯାଇଥିଲୁ ବୁଲିବା ପାଇଁ। କିନ୍ତୁ ଉପରଟା ଯିବା ପାଇଁ ରାସ୍ତା ବି ଏତେ ଭଲ ନଥିଲା ଆଉ ମୋତେ ବହୁତ ଡର ମାଡ଼ିଲା। ସ୍ୱାମୀ କହିଲେ, ଯିବା ଦରକାର ନାହିଁ, କିଛି ଆବଶ୍ୟକ ନାହିଁ, ଆପଣ ଓହ୍ଲେଇ ଆସନ୍ତୁ, ଆମେ ଘରକୁ ପଳେଇବା। ମୁଁ କହିଲି, ତୁମେ ତାହେଲେ ଗୋଟେ ଜାଣିଛ, ଘରକୁ ପଳେଇବା, ଆଣୁଥିଲ କ'ଣ ପାଇଁ ତାହେଲେ? କହିଲେ, ଆଣିଥିଲି କି ଦେଖିବା ପାଇଁ, ତାମାନେ ନୁହେଁ ଯେ ତୁମେ ନାଚିବ ଗାଇବ। ମୁଁ କହିଲି ଓହୋ। ସ୍ୱାମୀଙ୍କୁ ପଚାରିଲି, ଜାଗାଟା କେତେ ସୁନ୍ଦର ହେଇଛି? ସ୍ୱାମୀ କହିଲେ, ଓହ ବହୁତ ସୁନ୍ଦର ହେଇଛି, ମୁଁ ତ ଭାବିନଥିଲି ଏତେ ସାରା ପାଣି ଆସିବ ବୋଲି। ସେପଟେ ପାଣି ସବୁ ଅଳ୍ପ ଅଳ୍ପ ଥିଲା। ମୁଁ ଯାଇଥିଲି ସେଠି ଓହ୍ଲେଇକି ସେପଟେ ଯିବା ପାଇଁ, କିନ୍ତୁ ପାହାଚ ନଥିଲା ଆଉ ମୋତେ ବହୁତ ଡର ବି ଲାଗିଲା। ସ୍ୱାମୀ କହିଲି, ମୋ ହାତ ଧରିକି ଟିକେ ନେଇଯିବନି? ସ୍ୱାମୀ କହିଲେ, ଆଉ ଗୋଡ଼ ଧରିକି ନେଇଯିବି, ଦରକାର ନାହିଁ, ଚାଲ ଚାଲ ଜଲ୍ଦି ଚାଲ। ସେପଟୁ ଏମିତି ପାଣି ଆସୁଥିଲା ଆଉ ଆମେ ଏତିକି ହିଁ ଦେଖିକି ସେଟାର ମନ ଦୁଃଖ କରିଦେଉଥିଲି। ଆଉ କହିଲି, ସ୍ୱାମୀଙ୍କ ଦେଇ ତ ବୁଲିବା ପାଇଁ ଟିକେ ଯାଇ ବି ହେଉନି ସେପଟକୁ।
ପାଣି ଆସିଲେ ଆସିବେ ଦିନେ।
ହଉ ସେ ଯାହା ହଉ, ଆଉ କ'ଣ ଆଉ କରିବା। ତାପରେ ଫାଇନାଲି ଆମେ ସେଠାରୁ, ସ୍ୱାମୀ କହିଲେ, ଆଉ ସେଠି ତଳକୁ ଯିବା ଦରକାର ନାହିଁ, ତମେ ତ ଯାଇପାରିବ ନାହିଁ, ଆଉ ପଳେଇ ଚାଲ ଏବେ ଘରକୁ ଯିବା।
ଆମମାନଙ୍କର ବାଲଢିଆ ଡ୍ୟାମ୍ ବୁଲା ସରିଗଲା। ଏବେ ଆମେ ମାନେ ବାହାରି ପଡ଼ିଲୁ।
ମୁଁ କହିଲି, ଘରକୁ ପଳେଇବା ତ?
କୁଆଡ଼େ ଯିବା?
କହିଲେ, ନା ନା, ଆଉ ଗୋଟେ ଜାଗାକୁ ଯିବା। ମୁଁ କହିଲି, କେଉଁଠି ଯିବା?
ହଉ ଠିକ୍ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ।
ନା, ସରପ୍ରାଇଜ୍ ଅଛି, ଆସ ଆସ। କହିଲି, ହଉ ଠିକ୍ ଅଛି। ଆମେମାନେ ଆଉ ଗୋଟେ କେଉଁଠି ଜାଗାକୁ ଯାଉଛୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସେଠାରୁ ଆମେ ବାହାରିଲୁ। ଜାଗାକୁ ଦେଖି ମନ ଦୁଃଖ ହେଲା। ମୁଁ କହିଲି, ଯେବେ ଫ୍ୟାମିଲି ସହିତ ଆସିବି ସେଠି ଯାଇକି ପାହାଚରେ ଯାଇକି ବସିବି ଆଉ ଗୋଡ଼ ଛୁମ୍ ଛୁମ୍ କରିବି।
ଫାଇନାଲି ଆମମାନଙ୍କର ବୁଲା ସରିଗଲା।
ସ୍ୱାମୀ କହିଲେ, ହଉ ଠିକ୍ ଅଛି, ମାଆଙ୍କ ମା ସହିତ ଆସିଲେ ସେମିତିକା କରିବ ଯାଇକି, ହେଲା, ମୋ ସହିତ ଆସିକି ସେମିତି ହୁଏନି।
ବହୁତ ସାରା ଲୋକ।
ମୁଁ କହିଲି, ଓହୋ ଏମିତି କଥା, ହଉ ଚାଲ। ଆମେ ଏଠି ଗୋଟେ ଫ୍ୟାମିଲି ପିକନିକ୍ କରିବା ପାଇଁ ପ୍ଲାନିଂ କରୁଛୁ, ଦେଖାଯାଉ କେତେ ବାଟ କ'ଣ ଯାଉଛି। ସେଠି ବି ବଡ଼ ବଡ଼ ଟ୍ରେନ୍ ଥିଲା। ସ୍ୱାମୀ ପୁରା ଏକ୍ସପ୍ରେସ୍ ଗାଡ଼ି ଚଲେଇଲେ, କହିଲେ ଆଜି ଆଉ ଟାଇମ୍ ନାହିଁ, ଚାଲ ଜଲ୍ଦି ଜଲ୍ଦି ସେଠି ପହଞ୍ଚିବା। ମାନେ କେଉଁ ଜାଗାକୁ ଯାଉଛ ତ କୁହ। କହିଲେ, ଆରେ ବାବା, ସେ ଜାଗା ଗଲେ ଆଉ ତୁମେ ଜାଣିପାରିବନି ନା, ଖାଲି ତ ଛାନିଆ। ଆଉ ମାନେ ଆଉ ଛାନିଆ ହେମିନି ନା, ଜାଗାଟା ନାଁ ନ ଜାଣିଲା ବେଳକୁ ମନଟା ମୋର ଦୁଃଖ ହେଇଗଲାଣି। ତୁମେ ଯଦି କିଆଡ଼େ କିଆଡ଼େ ନେଇଯିବ ନା, କିଆଡ଼େ ତୁମକୁ ନେବି? ତୁମ ସ୍ୱାମୀ ପରା, ମୁଁ କୁଆଡ଼େ ନେଇଯାଉଛି ତୁମକୁ?
କହିଲେ, ହଉ ହଉ, ଚାଲ ଚାଲ, ଦେଖ ଦେଖ, ଜଙ୍ଗଲରେ ଯଦି ବାଘ ଭାଲୁ ବାହାରିବ ନା, ଆମକୁ ଧରି ନେଇଯିବ। କହିଲେ, ହଁ, ଦିନରେ ବାଘ ଭାଲୁ ବାହାରୁଛନ୍ତି ଆଉ ତୁମକୁ ଧରି ନେଇଯାଉଛନ୍ତି। ଆଉ ମୁଁ କହିଲି, ହାଇ ବାଘ। କହିଲେ, କାହିଁ ବାଘ? ବାଘ ନା ଭାଲୁ? ତାପରେ ଏଠି ଗୋଟେ କ'ଣ ଚାଷ ସବୁ କରାହେଉଥିଲା। ସ୍ୱାମୀଙ୍କୁ ପଚାରିଲି, କ'ଣ ଚାଷ କରୁଛନ୍ତି? କହିଲେ, ମୁଁ ଆସିକି ଯେମିତି ନଗେଇଥିଲି, ମୋତେ ପଚାରୁଛ। ଆଉ ତୁମକୁ କିଛି ପଚାରିବାଟା ହିଁ ବେକାର। କହିଲେ, ଚୁପଚାପ ବସ ଆଉ ଚାଲ। ମୁଁ କହିଲି, ଗଛ ଗୁଡ଼ା ସବୁ ଧଳା କଲର୍ କେମିତି ମାରା ହେଇଛି? ନା, ଧଳା କଲର୍ କେମିତି ମାରା ହେଇଛି ବହିରେ ପଢ଼ିନଥିଲ ନା? ନା ପରା, ପଢ଼ିନି। ଏକ ନମ୍ବର ମୂର୍ଖରେ ତୁମେ। ଫାଇନାଲି ଆମେ ସୀତାକୁଣ୍ଡ ଲୁଲୁଙ୍ଗ
କାରରେ ଗୋଟେ ନେଇକି ପଳେଇଲେ ସଙ୍ଗ ଖୁସି ହେଇଯିବ।
ଫାଇନାଲି ଏଠି ସବୁ ଗାଡ଼ିଆକୁ ଦେଖି ମୋ ସ୍ୱାମୀଙ୍କ ମନ ପୁରା ଖୁସି ହେଇଗଲା। ଆମେ ସେଠି ଟିକେ ଫଟୋ ଉଠେଇଲୁ। ତାପରେ ଏଠି ଆସିକି ଟିକେ ଜାଗାରେ ଛିଡ଼ା ହେଲୁ।
ଫାଇନାଲି ଶିମିଳିପାଳ ପହଞ୍ଚିଗଲେ।
ଭ୍ୟୁ କିଛି ଅଲଗା ରକ ଥିଲା।
ଶିମିଳିପାଳ ଆସିଛ ତ?
ସ୍ୱାମୀ ମୋର କହିଲେ, ଆସ ଟିକେ ଫଟୋ ମଟୋ ଉଠେଇଦେବା।
ଯାଅ, ସେଠିକି ଯାଅ।
ଜାଗାଟା ବହୁତ ସୁନ୍ଦର ହେଇଛି, କାରଣ ଏଇଟା welcome ଶିମିଳିପାଳକୁ welcome କରିବା ପାଇଁ। ତାପରେ ମୁଁ ଟିକେ ସେପଟ ଆଡ଼େ ଯାଇଥିଲି। ତାପରେ ଆସିକି ସ୍ୱାମୀ କହିଲି
ହୁଁ। କିସ ଜାଗାଟା? ହୁଁ।
ବଢ଼ିଆ ହେଇଗଲାଣି।
ହୁଁ।
ପଶିଲେ ଆମେ ଟିକେ ଆଉ ବୁଲିବା ନା।
ହୁଁ। ପୁରା ଜଙ୍ଗଲରେ ଭର୍ତ୍ତି।
ବାଘ ପାହାଡ଼ କାଇଁ?
ଶିମିଳିପାଳ ବାଘ ବାହାରିବା କଥା। ଏଠି ସବୁ ମଣିଷମାନେ ବାଘ ହେଇଯାଇଛନ୍ତି, ବାଘମାନେ ଲୁଚି ପଡୁଛନ୍ତି। क्या मौसम आया है।
ବହୁତ ବାଟ ଗଲା ପରେ ଇଆଡ଼େ ସବୁ ଏଇଟା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ଯେତିକି ଅଛି ଇଆଡ଼େ ଜଙ୍ଗଲ। ଆମେ ଇଆଡ଼େ। ଇଏ ହେଉଛି ଘଞ୍ଚ ଶିମିଳିପାଳ। ଏଠି କେହି ବି ନାହାନ୍ତି, ପୁରା ସୁନସାନ। କିଏ?
ଏଥିରେ ସବୁ ଲୋକମାନେ ଫିଷ୍ଟ କରୁଛନ୍ତି।
ଏଣ୍ଟ୍ରି ପାସ୍ ନା?
କେତେ ବର୍ଷିକା ଗଛ ଏଠି। ଲୁଲୁଙ୍ଗ ବଣଭୋଜି ସ୍ଥଳ।
ଏତେ ଦୂର ପାର କେମିତି? यारा कुछ रंग वहाँ।
ଏଣ୍ଡିଂ ପଏଣ୍ଟ। ପତ୍ର ଚିରି। ରୁହ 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 ଟିକେ ଆଉ। ପତ୍ର ଚିରି ଯିବ ପାଣିରେ।
ସାଙ୍ଗେ ସାଙ୍ଗେ ଧୀରେ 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 ବଢ଼ିଆ ଲାଗୁନି? କେତେ ଉଚ୍ଚା ଉଚ୍ଚା ପାହାଡ଼।
ବାह। କେମିତିଆ ଫିଲ୍ କରୁଛନ୍ତି? କେମିତିଆ ଫିଲ୍?
ଭଲ ଲାଗୁଛି, ପାଣି ଫାଣି ନାହିଁ।
ଏଗୁଡ଼ାରୁ ପାଣି ଆସିଥାଏ ନା?
କେମିତି ଲାଗୁଛି?
ଆମେ ଡିସେମ୍ବର 28 ତାରିଖ ଦିନ ଆସିବା ସମସ୍ତେ ଏନ୍ଜୟ।
ମିଳିଲାନି, ଆଉ ଗୋଟେ ଜାଗା ଦେଖିବା। ଠିକ ଅଛି।
ସେଇ ଜାଗାଟା ଭଲ ଥିଲା, ଜାଣିଛ ନା? ସେଠି ଆମେ ସିନା ଛାଡ଼ିଦେଇ ପଳେଇଲେ। ଠିଆ ହବ ନା ସେଠି? ହୁଁ। ଚାହଁ। ଫାଇନାଲି ଆମେ ଗୋଟେ ଜାଗା ଖୋଜି ପାଇଗଲୁ। ଏଠି ଗରମା ଗରମରେ ବିରିୟାନୀଟା ଟିକେ ମାଡ଼ ହବ, ତାପରେ ଟିକେ ବୁଲାବୁଲି ହବ। ଫାଇନାଲି ପାଇଗଲେ ତ? ଏଇଠି ଖାଇବା ତ ବସିକି। ସ୍ୱାମୀ ଜ୍ୟାକେଟ୍ ଫାକେଟ୍ ଖୋଲିଲେଣି ମାନେ ଏଇଠି ଖାଇବେ ଆଉ। ଫାଇନାଲି ଆମେ ଜାଗା ଖୋଜି ପାଇଗଲୁ। ଏବେ ଟିକେ ବିରିୟାନୀ ମାଡ଼ଟା ହବ, ତାପରେ ଟିକେ ବୁଲାବୁଲି ଏନ୍ଜୟ ହବ ଆଉ। ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭିଉ ଦେଖାଯାଉଛି। ଆସ, ଖାଇବା ଆସ। ପେଟର ବହୁତ ଭୋକ।
ହଁ।
ପେଟର ପୁରା ମୂଷା ଦୌଡ଼ିଲାଣି।
ଦେଖିକି ଧୀରେ ପଡ଼ିବ। ଧୋଇଦବ କି? ଦେ, ଧୋଇ ଦିଅ, ଧୋଇ ଦିଅ। ଝରଣା ପାଣିରେ, ଝରଣା ପାଣି ଦିଅ, ଧୁଆ ଏଠି। ହଁ। କ'ଣ ଆଇଟମ୍ କ'ଣ ହବ? ରୋଷେଇ କ'ଣ ହବ?
ରୋଷେଇ ନାହିଁ।
ଆଉ?
କିଣିକି ଆଣିଲେ ପୁରା।
ମିକ୍ସଚର ମୁଢ଼ି।
ଗରମା ଗରମରୁ।
ଓହୋ, ଆଚ୍ଛା। ମାନେ ଜାଗା ମୟୂରଭଞ୍ଜିଆ, ଖାଇବା ବି ପୁରା ମୟୂରଭଞ୍ଜିଆ। ଓକେ। ଏ କ'ଣ? ଆରେ ବାह, ବିରିୟାନୀ ଲେଗ ପିସ୍ଟା ଅଛି ତ?
ଇଏ ବିରିୟାନୀ ଆଣିଥିଲ କି? ଦମ ବିରିୟାନୀ।
ଦମ ବିରିୟାନୀ।
ଜରି ଗୁଡ଼ା ପୁରେଇ ଦବ ହେଲା, ଆମେ ନେଇକି ତାକୁ ବାହାରେ ନଷ୍ଟ କରିଦେଲ।
ତ ଛିଡ଼େଇ ପାରୁନି।
କାମୁଡ଼ି ଦିଅ ଟିକେ। ବାহ ବାହ ବାହ, ବଢ଼ିଆ। ଆଉ କ'ଣ ଭୋକ କେତେ ଜୋର ଲାଗିଲାଣି?
ଭୋକ ପ୍ରବଳ।
ହଉ ହଉ, ଖାଇଦିଅ ଖାଇଦିଅ।
ଲାଗୁଛି।
ବଢ଼ିଆ।
ବଢ଼ିଆ ଟେଷ୍ଟ ହେଇଛି ନା? ଘର ଲୋକ ବସିକି ଖାଇଲେ ଯେ ବଢ଼ିଆ ଜାଗାଟା ଆମକୁ ମିଳିଲା। ଆଉ ଫାଇନାଲି ଏତେ ସମୟ ଘୁରି ଘୁରି 3ଟା ବେଳେ ଆମେ ଖାଉଛେ। 3ଟା ହେଇନି, 3ଟା ହେଇତେ ଆଉ 3 ମିନିଟ୍ ବାକି ଅଛି। ତାର ଯେଉଁ କୁଳୁ କୁଳୁ ଶବ୍ଦ ବା ସତରେ ସେ କେତେ ଲୋକଙ୍କୁ କ'ଣ କହିଯାଉଛି। ସ୍ୱାମୀ ମୋର ଯାଇଛନ୍ତି ପାଣିର ବୁଡ଼ ବୁଡ଼ିବା ପାଇଁ। ପାଣିଟା ବହୁତ ସୁନ୍ଦର ଆସୁଛି। ଓ ହ୍ୟାଲୋ ମିଷ୍ଟର, ଗାଧାଅ ଯାଅ, ଗାଧେଇବ ପରା। ଯିବା ତ?
ଯିବା, ବାହାରିବା।
ଟାଇମ୍ କେତେ ହେଲା?
3:30 ହେଇଗଲା, ବାହାରିଯିବ ଆଉ।
ବାଏ ବାଏ ଲୁଲୁଙ୍ଗ, ଆଉ କେବେ ପୁଣି ଆସିବା। ଫାଇନାଲି ଆମମାନେ ଲୁଲୁଙ୍ଗ ବୁଲି ସାରିଦେଲୁ। ସେ ମନ୍ଦିର କିଏ?
ଫାଇନାଲି ଆମେ ସେଠାରୁ ବୁଲିକି ଆସିଗଲୁ। ତାପରେ ଆସିଲା ବେଳେ ବାଟରେ ଗୋଟେ ହୋଟେଲ ପଡ଼ିଲା ଆଉ ସ୍ୱାମୀ କହିଲେ, ଚାଲ ସେଠି ଟିକେ ଦେଖିକି ଆସିବା, ହୋଟେଲରେ କ'ଣ ସବୁ ଅଛି, କେମିତି କେମିତିକା ଜିନିଷ ସବୁ ଅଛି ଆଉ ରହିବା ପାଇଁ କେମିତିକା ବ୍ୟବସ୍ଥା ଅଛି, ଚାଲ ଟିକେ ବୁଝିକି ଆସିବା। ମାନେ ଆମେ ତ ରହିବା ନାହିଁ, କ'ଣ ପାଇଁ ଯିବା? ନା, ରୁହେ ନ ରୁହେ ଟିକେ ବୁଝିତେ ଯିବା ନା। କହିଲେ, ହଉ ତାହେଲେ ଚାଲ।
ହାଇ ଗାଇସ୍।
ସେ ଯାଇକି ସେଠି ବୁଝାବୁଝି କଲେ ଆଉ ସେ ତାଙ୍କର ଜଣେ
ହାଇ। ହାଇ।
ଲୋକ ଥିଲେ, ସେ ଆମକୁ ନେଇକି ବୁଲେଇକି ସବୁ ଦେଖାଉଥିଲେ। ବହୁତ ସୁନ୍ଦର ପ୍ଲେସ୍ ହେଇଥିଲା ଆଉ ରୁମ୍ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଜାଗାଟା ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି କେବେ ଲୁଲୁଙ୍ଗ ଆସୁଛନ୍ତି ଆଉ ଆପଣମାନଙ୍କୁ ଯିବା ପାଇଁ ଅସୁବିଧା ଅଛି, କିନ୍ତୁ ଆପଣ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସିବେ, ଏଇଠି ରହିବେ। ବହୁତ ସୁନ୍ଦର ହେଇଛି ହୋଟେଲଟା। ଏଠି ସବୁ କୁନି କୁନି କ୍ୟୁଟ୍ କ୍ୟୁଟ୍ ରାବିଟ୍ ମାନେ ସବୁ ଥିଲେ, ତାଙ୍କ ସହିତ ଟିକେ ଗେଲ ହେଉଥିଲି। କହିଲେ, ଆସ ଆସ, ଠାକୁରଙ୍କୁ ଦେଖିକି ତାଙ୍କ ପାଖରେ ଛିଡ଼ା ହେଇଗଲ। ଆଉ କହିଲେ, ହଉ ଚାଲ। ପିଲାମାନଙ୍କ ପାଇଁ ବି ବହୁତ ସୁନ୍ଦର ସେଠି ଖେଳିବା ପାଇଁ ଜିନିଷ ଅଛି ଆଉ ଝୁଲଣା ବି ଥିଲା, ମୁଁ ଟିକେ ଯାଇକି ଝୁଲିଦେଲି। ଝୁଲଣା ଦେଖିଲେ ତ ମୁଁ ରହି ଆଉ ସମ୍ଭାଳି ପାରୁନି, ଆଉ ଯାଇକି ଟିକେ ଝୁଲିଦେଲି। ମୋ ସ୍ୱାମୀ ସବୁ ବୁଲିକି ଦେଖୁଥିଲେ ଏଇଟା କେମିତି ଅଛି ଏଠି। କହିଲେ, ହଉ, ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି। ଆଉ ଏଠି ସୁଇମିଂ ପୁଲ୍ ବି ଅଛି। ଦେଖି ବହୁତ ଖୁସି ଲାଗିଲା। ଆଉ ସେତେବେଳେ ଯେହେତୁ 4-5ଟା ହେଇଯାଇଥିଲା ଆଉ ଇଚ୍ଛା ହେଉନଥିଲା ସେଠି ଯାଇକି ଗାଧୋଇବା ପାଇଁ, କିନ୍ତୁ ବହୁତ ସୁନ୍ଦର ପ୍ଲେସ୍ ହେଇଛି, ସୁଇମିଂ ପୁଲ୍ ଅଛି, ତା ସହିତ ସବୁ ପ୍ରକାର ସୁବିଧା ଏଠି ଅଛି।
ଗାଧେଇବ ନାହିଁ ସାର୍?
ତାପରେ ଆମେ ସେଠାରୁ ଆସିଲା ବେଳେ ଆମର ଯେଉଁ ମୟୂରଭଞ୍ଜ ମହୋତ୍ସବ ହେବ, welcome କରିବା ପାଇଁ ବହୁତ ଟକ ଜିନିଷ ସବୁ ବହୁତ ସୁନ୍ଦର ଲାଗୁଥିଲା ଦୃଶ୍ୟ ଦେଖିକି। ଦେଖୁନାହାନ୍ତି, ଏ ପୁରା ଝିଅଟି କାଳୀ ବେଶରେ କେତେ ସୁନ୍ଦର ଦେଖାଯାଉନି? ଆଉ ଜଣେ ଥିଲେ ମା ପାର୍ବତୀ, ଶିବ, କେତେ ସୁନ୍ଦର ସଜେଇଥିଲେ, ନୃତ୍ୟ କରୁଥିଲେ, ବହୁତ ସୁନ୍ଦର ଲାଗୁଥିଲା ଦେଖିକି। ଏମିତିକା ମୟୂରଭଞ୍ଜ ମହୋତ୍ସବ 7 ବର୍ଷ ହେଲାଣି, ମୁଁ କେବେ ଦେଖିନଥିଲି ଏମିତିକା। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ସୁନ୍ଦର ଲାଗିଲା। ଯାହା ହଉ, ଆମେ ବୁଲିବା ପାଇଁ ଆସିଥିଲୁ ବୋଲି ଆସିଲା ବେଳେ କେତେ ସୁନ୍ଦର ଜିନିଷ ଦେଖିଲୁ, ବହୁତ ଖୁସି ଲାଗିଲା। ବହୁତ ଲୋକ ବି ହେଇଥିଲେ, ବହୁତ ଲୋକ ଦେଖିଥିଲେ ବି ମଧ୍ୟ।
ବୁଲିବା ପାଇଁ। ଆଉ ଦୋକାନ ଏତେ ଆସିନଥିଲା, ସବୁ ମାନେ ଖାଇବା ଆଇଟମ୍ ସବୁ ଆସିଥିଲା।
ଲଙ୍କା ଚପ୍, ମଟନ ମୁଢ଼ି, ଚିକେନ ମୁଢ଼ି, ଚିକେନ ପକୋଡ଼ା, ସ୍ପ୍ରିଙ୍ଗ ରୋଲ୍, ଛୋଲେ ଭଟୁରେ, ଭେଜ୍ ସୁପ୍, ଲଙ୍କା ଚପ୍, ଭେଜ୍ ପକୋଡ଼ା, କୋବି ପକୋଡ଼ା।
ବହୁତ ଭାବରେ ଆମେ ବୁଲାବୁଲି କଲୁ ଆଉ ବହୁତ ସାରା ଏନ୍ଜୟ କଲୁ। ଆଜି ବହୁତ ବି ଥକି ଯାଇଥିଲୁ ଏତେ ସାରା ବୁଲି। ତାପରେ ଫାଇନାଲି ଆମେ ସମସ୍ତେ ଘରକୁ ପଳେଇ ଆସିଥିଲୁ।
ଖାଲି ତ ଖାଇବା ଆଉ।
ଆଉ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ।